ରବିବାର ନବରଙ୍ଗପୁର ଜିଲ୍ଲାର 10ଟି ଯାକ ବ୍ଲକର କାର୍ଯ୍ୟକର୍ତ୍ତା ରାଜ୍ୟ କାର୍ଯ୍ୟକାରିଣୀ ନିର୍ବାହୀ ସଦସ୍ୟ ଶ୍ରୀ ଗୋପାଳ କୃଷ୍ଣ ମିତ୍ର, ରାଜ୍ୟ ଉପସଭାପତି ସନତ କୁମାର ପ୍ରହରାଜ ଏବଂ ରାଇଘର ବ୍ଲକର ସମସ୍ତ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ରାଇଘର ବ୍ଲକର 16 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ରାଇଘର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ନିର୍ବାଚନ କରାଯାଇ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିବା ସହିତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ଏହି ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ 5 ଜଣ ଲେଖାଏଁ ଶିକ୍ଷକ କାଉନସିଲିଂ ସଭ୍ୟ ଭାବେ ଅଂଶଗ୍ରହଣ କରିଥିଲେ। ନୂତନ ସଂଘର ସଭାପତି ଭାବେ ଦେବଦାସ ଗଣ୍ଡ, ଉପସଭାପତି ସୁନିତା ମହାପାତ୍ର, ଉପସଭାପତି ସ୍ୱରୂପ ସାହୁ, ଉପସଭାପତି ଗଣ୍ଡ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବିଶ୍ୱାସ, ସହ ସମ୍ପାଦକ ସୋମନାଥ ପଟ୍ଟନାୟକଙ୍କ ସହିତ ସମ୍ପାଦକ ସୁଶାନ୍ତ ବାଲା, ସହ ସମ୍ପାଦକ ହୀରାଲାଲ ହାଲୁଆ, କୋଷାଧ୍ୟକ୍ଷ ମୋତିଲାଲ ଗଣ୍ଡ, ସଂଯୋଜିକା ରଶ୍ମିତା ପୁରୋହିତ, ସଂଯୋଜକ ଗୋବିନ୍ଦ ଚନ୍ଦ୍ର ଗଣ୍ଡକୁ ଚୟନ କରାଯାଇଥିଲା।
ଆଜିର ଏହି ରାଇଘର ବ୍ଲକରେ ଆମେ ନବନିର୍ବାଚିତ ଶିକ୍ଷକ ସଂଗଠନର ଶପଥ ପାଠ ଉତ୍ସବ ସହିତ ସୌଭାଗ୍ୟକ୍ରମରେ 16 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରିଛୁ ଏବଂ ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ। 16 ଜଣ ପ୍ରାଥମିକ ଶିକ୍ଷକ, ବରିଷ୍ଠ ଶିକ୍ଷକମାନେ ଯେଉଁମାନେ ପୁରାତନ ପେନ୍ସନ୍ ଭୋଗିଥିଲେ, ସେମାନେ ଆମଠାରୁ ଅବସର ନେଉଛନ୍ତି ଏବଂ ସେଥିପାଇଁ ଆମେ ଦୁଃଖିତ।
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।